ଦିନ ପାଇଁ ଏବଂ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହିତ ଭେଟଘାଟ ଅଛି। ଯେତେବେଳେ ଆଲୋଚନା ହେବ, ଏହି ଆଲୋଚନା ପ୍ରସଙ୍ଗକୁ ନେଇ ବର୍ତ୍ତମାନ ଚର୍ଚ୍ଚା ଜୋର ଧରିଛି, କାହିଁକି ନା ଆଗକୁ ଅଛି ରାଷ୍ଟ୍ରପତି ନିର୍ବାଚନ, ହୁଏତ ସେ ନେଇ କିଛି ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହୋଇପାରେ। ଅନ୍ୟପଟେ ଯଦି ଦେଖିବା, ପୁରୀର ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ପରିକ୍ରମା ପ୍ରକଳ୍ପକୁ ନେଇକି ଯେଭଳି ରାଜନୀତି ଜୋର ଧରିଛି, ଅପରାଜିତା ଷଡ଼ଙ୍ଗୀ ଆଉ ସମ୍ବିତ ପାତ୍ର ରାଜ୍ୟ ସରକାରଙ୍କ ଉପରେ ଯେଭଳି ଆକ୍ରମଣାତ୍ମକ ଭାବରେ ଟାର୍ଗେଟ କରି ବୟାନବାଜି କରୁଛନ୍ତି, ଏହି ସମୟରେ ହୁଏତ ଏହି ପ୍ରସଙ୍ଗର ଉପରେ କୌଣସି ଆଲୋଚନା କରାଯାଇପାରେ କି, ଏଇଟା ମଧ୍ୟ ଚର୍ଚ୍ଚା ହେଉଛି। ଯେହେତୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହିତ ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭେଟଘାଟ କରିବେ, ଆଲୋଚନା ହେବ। ଆଗକୁ ରାଷ୍ଟ୍ରପତି ନିର୍ବାଚନ, ସଂଖ୍ୟାଗରିଷ୍ଠତା ଦୃଷ୍ଟିରୁ ବିଜେପି ବିରୋଧୀଙ୍କ ଠାରୁ ଅଳ୍ପ ପଛରେ ଅଛି। ତେଣୁ ବିଜେଡିକୁ ଏବଂ ବିଜେଡି ଏବଂ ଆନ୍ଧ୍ର ସରକାର ଯିଏ ଅଛନ୍ତି ଜଗନମୋହନ ରେଡ୍ଡି, ତାଙ୍କର ସମର୍ଥନ ନିହାତି ଆବଶ୍ୟକ। ହୁଏତ ଏହି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ମଧ୍ୟ ଆଲୋଚନା ହୋଇପାରେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ 3 ଦିନିଆ ଦିଲ୍ଲୀ ଗସ୍ତ, ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହିତ ମୁଖ୍ୟମନ୍ତ୍ରୀ ସାକ୍ଷାତ କରିବାର ସମ୍ଭାବନା ରହିଛି। ବହୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି। ଜୁନ୍ 1 ତାରିଖ 11:30ରେ ମୁଖ୍ୟମନ୍ତ୍ରୀ ଦିଲ୍ଲୀରୁ ବାହାରି ଦିନ 2ଟାରେ ଭୁବନେଶ୍ୱରରେ ପହଞ୍ଚିବେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 3 ଦିନିଆ ଦିଲ୍ଲୀ ଗସ୍ତ କରିଛନ୍ତି। ଅଧିକ ସୂଚନା ଆଲୋଚନା ପାଇଁ ସିଧାସଳଖ ଯିବା, ଆମ ପ୍ରତିନିଧି ଚନ୍ଦନ ପାଇକରାୟ ଅଛନ୍ତି। ଚନ୍ଦନ, ମୁଖ୍ୟମନ୍ତ୍ରୀ ଦିଲ୍ଲୀ ଯାଇଛନ୍ତି ସତ, କିନ୍ତୁ ଚର୍ଚ୍ଚା ଆଉ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଉଛି ପ୍ରଧାନମନ୍ତ୍ରୀଙ୍କୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ଭେଟିବେ। କୁହାଯାଉଛି ଆଗକୁ ଯେହେତୁ ଅଛି ରାଷ୍ଟ୍ରପତି ନିର୍ବାଚନ, ତେଣୁ ବିଜେପିର ସଂଖ୍ୟାଗରିଷ୍ଠତା ଅଳ୍ପ ବହୁତ ପଛରେ ଅଛି। ଆଉ ଏହି ସ୍ଥିତିରେ ବିଜେଡି ଆନ୍ଧ୍ର ସରକାର ଯିଏ ଅଛନ୍ତି ଜଗନମୋହନ ରେଡ୍ଡି ସରକାରଙ୍କର ସହମତି ଆବଶ୍ୟକତା ରହିଛି।
ନିଶ୍ଚିତ ଭାବେ ଦେଖନ୍ତୁ, ଗୋଟିଏ କଥା, ବର୍ତ୍ତମାନ ପ୍ରଧାନମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀଙ୍କର ଇଏ ଯେଉଁ ସମୟରେ ଭେଟଘାଟ, ଇଏ ସମୟ ହେଉଛି ଗୁରୁତ୍ୱପୂର୍ଣ୍ଣ। କାରଣ ଯେଉଁ ସମୟରେ ଜୁଲାଇ ମାସରେ ରାଷ୍ଟ୍ରପତି ନିର୍ବାଚନ ଅଛି, ସେହି ସମୟ ଅବ୍ୟବହିତ ପୂର୍ବରୁ ମୁଖ୍ୟମନ୍ତ୍ରୀ ଏବଂ ପ୍ରଧାନମନ୍ତ୍ରୀଙ୍କର ଇଏ ଭେଟଘାଟ ନିଶ୍ଚିତ ଭାବେ ରାଜନୈତିକ ମହଲରେ ଗୋଟିଏ ଉଷ୍ମତା ସୃଷ୍ଟି କରିଛି ଏବଂ ରାଜନୈତିକ ମହଲରେ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ସମୟ ବହନ କରୁଛି। କାରଣ ଯଦି ଆମେ ଦେଖିବା ଯେ ଏନ୍ଡିଏ ଏବେ ରାଷ୍ଟ୍ରପତି ପ୍ରାର୍ଥୀ ଦେବ, ଏନ୍ଡିଏ ରାଷ୍ଟ୍ରପତି ପ୍ରାର୍ଥୀଙ୍କୁ ଆବଶ୍ୟକତା ଭୋଟ ହେବା ପାଇଁ, ଆବଶ୍ୟକତା ସଂଖ୍ୟାଗରିଷ୍ଠତା ପାଇଁ ଯଦି ବିଜେଡି ସେଠି ସମର୍ଥନ ନ ଦିଏ, ତେବେ ଆବଶ୍ୟକୀୟ ସଂଖ୍ୟାଗରିଷ୍ଠତା ଏନ୍ଡିଏ ପ୍ରାର୍ଥୀ ପାଇବ ନାହିଁ। ଇଏ କଥା ସମ୍ପୂର୍ଣ୍ଣ ଭାବେ ସ୍ପଷ୍ଟ। ତେଣୁ ଜାତୀୟ ରାଜନୀତିରେ ବର୍ତ୍ତମାନ ବିଜେଡିର ସ୍ଥାନ ଏକ ଗୁରୁତ୍ୱପୂର୍ଣ୍ଣ ସ୍ଥାନ ରହିଛି ଏବଂ ଯେଉଁଥିପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବର୍ତ୍ତମାନ ଜାତୀୟ କ୍ଷେତ୍ରରେ, ଜାତୀୟ ରାଜନୈତିକ କ୍ଷେତ୍ରରେ ଏକ ଗୁରୁତ୍ୱପୂର୍ଣ୍ଣ ସ୍ଥାନରେ ରହି ବର୍ତ୍ତମାନ କଥାବାର୍ତ୍ତା କରୁଛନ୍ତି। ଗୋଟିଏ ପଟେ ଯଦି ଦେଖିବା ଯେ ରାଷ୍ଟ୍ରପତି ନିର୍ବାଚନ ପୂର୍ବରୁ ଏବେ ବିହାର ରାଜନୀତିକୁ ଯଦି ଆମେ ଅନୁସରଣ କରିବା, ବିହାର ରାଜନୀତିକୁ ଯଦି ଆମେ ଲକ୍ଷ୍ୟ କରିବା, ତେବେ ନୀତିଶ କୁମାର ବିଜେପି ହାତ ଛାଡ଼ିବା ପାଇଁ ଏକ ପ୍ରକାର ସିଗ୍ନାଲ ଦେଇସାରିଲେଣି। ତେଣୁ ଏକଥା ସ୍ପଷ୍ଟ ଯେ ରାଷ୍ଟ୍ରପତି ନିର୍ବାଚନରେ ଏନ୍ଡିଏ ପ୍ରାର୍ଥୀକୁ ସେଠି ନୀତିଶ କୁମାରଙ୍କ ଦଳ କୌଣସି ମତେ ସପକ୍ଷ କରିବ ନାହିଁ, କୌଣସି ମତେ ସହଯୋଗ କରିବ ନାହିଁ। ତେଣୁ ବିଜେଡି ଏବଂ ଟିଆର୍ଏସ୍ ଇଏ ଦୁଇଟି ଦଳ ଯେଉଁ ପ୍ରାର୍ଥୀକୁ ସପୋର୍ଟ ଦେବେ, ସେ ପ୍ରାର୍ଥୀ ରାଷ୍ଟ୍ରପତି ନିର୍ବାଚିତ ଭାବେ, ରାଷ୍ଟ୍ରପତି ଭାବେ ମନୋନୟନ ହୋଇପାରିବେ। ତେଣୁ ଏଭଳି କ୍ଷେତ୍ରରେ ଏନ୍ଡିଏ କେବେ ବି ଚାହିଁବ ନାହିଁ ଯେ ରାଷ୍ଟ୍ରପତି ପ୍ରାର୍ଥୀ ଏନ୍ଡିଏ ଯେତେବେଳେ ଦେବ, ସେ ପ୍ରାର୍ଥୀକୁ ବିଜେଡି ହଉ ଟିଆର୍ଏସ୍ ହଉ ଏମାନେ ସମର୍ଥନ ନ ଦିଅନ୍ତୁ। ତେଣୁ ଅପରପକ୍ଷରେ ବିଜେଡି ଯେତେବେଳେ ରାଷ୍ଟ୍ରପତି ନିର୍ବାଚନରେ ସମର୍ଥନ ଦେବା ପାଇଁ ପ୍ରସ୍ତୁତ ହେବ କିମ୍ବା ସହମତି ପ୍ରକାଶ କରିବ, ତାର ବ୍ୟାକଅପ୍ରେ ଅର୍ଥାତ୍ ତାର ରେଜଲ୍ଟରେ କ'ଣ ଓଡ଼ିଶା ପାଇଁ ଆବଶ୍ୟକତା ଅଛି ସେ ସମ୍ବନ୍ଧରେ ମଧ୍ୟ ମୁଖ୍ୟମନ୍ତ୍ରୀ କଥା ହେବେ। ତେଣୁ ମୁଖ୍ୟମନ୍ତ୍ରୀ ବର୍ତ୍ତମାନ କଥା ହେବା ଭିତରେ ବର୍ତ୍ତମାନ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ହେଉଛି ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପକୁ ନେଇକି ଯେଉଁଭଳି ଭାବେ ଦୋଛକିରେ ଛିଡ଼ା ହେଇଛି ବିଜେଡି ସରକାର ଏବଂ ବିଜେଡି ସରକାରକୁ କେନ୍ଦ୍ରର ଗୋଟିଏ ପରେ ଗୋଟିଏ ନେତା ଆସିକି ଏଠି କାଠଗଡ଼ାରେ ଛିଡ଼ାଇବା ପାଇଁ ଚେଷ୍ଟା କରୁଛନ୍ତି। ତେଣୁ ଏଭଳି କ୍ଷେତ୍ରରେ ଏଇ ଜାତୀୟ ସ୍ତରୀୟ ବିଜେପି ନେତାମାନଙ୍କର ମୁହଁ ଚୁପ୍ କରିବା ପାଇଁ ହୁଏତ ମୁଖ୍ୟମନ୍ତ୍ରୀ ଏବଂ ପ୍ରଧାନମନ୍ତ୍ରୀଙ୍କ ଭିତରେ ଆଲୋଚନା କରାଯିବ ଏବଂ କୌଣସି ବାଟ ବାହାରି ପାରିବ। ଅପରପକ୍ଷରେ ରାଜ୍ୟ ପାଇଁ ବର୍ତ୍ତମାନ ଗୁରୁତ୍ୱପୂର୍ଣ୍ଣ ରହିଛି ଯେ ବିପର୍ଯ୍ୟୟ ପ୍ରଶମନର ଏକ ସ୍ଥାୟୀ ସମାଧାନ, ଅର୍ଥାତ୍ ବାତ୍ୟା ବନ୍ୟାର ଏକ ସ୍ଥାୟୀ ସମାଧାନ, ଯେଉଁଥିପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବାରମ୍ବାର ଦିଲ୍ଲୀ ଦରବାର ବାଡ଼େଇ ଦିଲ୍ଲୀ ଦରବାରର କବାଟ ଠକ୍ ଠକ୍ କରୁଛନ୍ତି।
ଚନ୍ଦନ, ତାହେଲେ ଏଠି ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ଉଠୁଛି, ଯଦି ଆସନ୍ତା ରାଷ୍ଟ୍ରପତି ନିର୍ବାଚନ ପାଇଁ ବିଜେଡିର ସମର୍ଥନ ଆବଶ୍ୟକତା ରହିଛି, ଏପଟେ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ପରିକ୍ରମା ପ୍ରକଳ୍ପ ନେଇ ରାଜ୍ୟ ସରକାର ଦୋଛକିରେ, ତେଣୁ କେନ୍ଦ୍ର ସରକାର ନିଜର ସ୍ୱାର୍ଥ ପାଇଁ ଯଦି ଏ କ୍ଷେତ୍ରରେ ଚୁପ୍ ରହନ୍ତି ତାହେଲେ ଶ୍ରୀମନ୍ଦିରର ସୁରକ୍ଷା କେମିତି ହେବ?
ଏଭଳି କ୍ଷେତ୍ରରେ ବର୍ତ୍ତମାନ ନା ଦେଖନ୍ତୁ, ବର୍ତ୍ତମାନ ଗୋଟିଏ କଥା, ପ୍ରଧାନମନ୍ତ୍ରୀ ମୁଖ୍ୟମନ୍ତ୍ରୀଙ୍କ ଭିତରେ ଯେତେବେଳେ ଆଲୋଚନା ହେବ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପକୁ ନେଇକି, ଯଦି ମୁଖ୍ୟମନ୍ତ୍ରୀ କିଛି ରଖନ୍ତି, ତାଙ୍କର ବାର୍ତ୍ତା ରଖନ୍ତି, ତେବେ କେନ୍ଦ୍ର ପକ୍ଷରୁ କ'ଣ ସହଯୋଗ ଦିଆଯାଇପାରିବ ଏବଂ ରାଜ୍ୟ ପକ୍ଷରୁ କିଭଳି ଭାବେ ତାକୁ ମୋଡିଫିକେସନ କରାଯାଇକି ସମ୍ପୂର୍ଣ୍ଣ ଭାବେ ଶ୍ରୀମନ୍ଦିରର ସୁରକ୍ଷା ଦିଗରେ କାର୍ଯ୍ୟ କରାଯିବ, ସେ ନେଇକି ମଧ୍ୟ ଆଲୋଚନା କରାଯିବାର ସମ୍ଭାବନା ରହିଛି। ପ୍ରଧାନମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀଙ୍କ ଭିତରେ ଆଲୋଚନାର ଅନେକ ଗୁଡ଼ିଏ ରାଜନୈତିକ ଦିଗ ରହିଛି। ପ୍ରଧାନମନ୍ତ୍ରୀଙ୍କ ସହିତ ମୁଖ୍ୟମନ୍ତ୍ରୀଙ୍କର ଆଉ ଗୋଟିଏ ଆଲୋଚନା କଥା ହେଉଛି ଯେ ରାଜ୍ୟରେ ବର୍ତ୍ତମାନ ଉଷୁନା ଚାଉଳ କେନ୍ଦ୍ର ସରକାର କିଣୁନାହାନ୍ତି, ତାକୁ ନେଇକି ଯେଉଁଭଳି ଭାବେ କେନ୍ଦ୍ର ରାଜ୍ୟ ଭିତରେ ବର୍ତ୍ତମାନ ଟଣା ଭିଡ଼ା ଚାଲିଛି, ସେ କଥାର ସମାଧାନ ଆବଶ୍ୟକତା ଅଛି। ଏବଂ ପ୍ରଧାନମନ୍ତ୍ରୀ ବର୍ତ୍ତମାନ ପେଟ୍ରୋଲ ଡିଜେଲରୁ ଯେତେବେଳେ କେନ୍ଦ୍ର ସରକାର ବର୍ତ୍ତମାନ ଏକ୍ସାଇଜ ଡ୍ୟୁଟି କମେଇ ସାରିଛନ୍ତି, ଆହ୍ୱାନ ଦିଆଯାଇଛି ପ୍ରତ୍ୟେକ ରାଜ୍ୟ ଭ୍ୟାଟ୍ କମାନ୍ତୁ। ଏଭଳି କ୍ଷେତ୍ରରେ ଓଡ଼ିଶା ଯଦି ଭ୍ୟାଟ୍ କମାଏ, ଭ୍ୟାଟ୍ରେ ଯଦି ବର୍ତ୍ତମାନ ଓଡ଼ିଶା କିଛି ଚେଞ୍ଜେସ୍ ଆଣେ, ତେବେ ରେଭିନ୍ୟୁ ଡିକ୍ରିଜ୍ ଅର୍ଥାତ୍ ରେଭିନ୍ୟୁ ମଧ୍ୟ କମିବ ଓଡ଼ିଶା ସରକାରଙ୍କର। ତେବେ ଏଭଳି ସ୍ଥିତିରେ ଓଡ଼ିଶା ସରକାର ପୂର୍ବରୁ ଭ୍ୟାଟ୍ କମେଇ ସାରିଛି, ତେଣୁ ସେ ସମ୍ପର୍କରେ ମଧ୍ୟ ଆଲୋଚନା ହେବାର ଆବଶ୍ୟକତା ଅଛି। ସୀମା ବିବାଦ କଥା ରହିଛି। ସୀମା ବିବାଦ ଆନ୍ଧ୍ରପ୍ରଦେଶ ଏବଂ ଓଡ଼ିଶା ସରକାରଙ୍କ ଭିତରେ ଯେଉଁ ସୀମା ବିବାଦ ରହିଛି, ତାର ସ୍ଥାୟୀ ସମାଧାନ ଆବଶ୍ୟକତା ରହିଛି। ଜଳ ସଙ୍କଟ ସମସ୍ୟାର ଆବଶ୍ୟକତା ରହିଛି। ଯଦି ଆମେ ଦେଖିବା ଯେ ମହାନଦୀ ଠାରୁ ଆରମ୍ଭ କରିକି ଓଡ଼ିଶାର ଚତୁଃପାର୍ଶ୍ୱ ନଦୀକୁ ଆମର ପଡ଼ୋଶୀ ରାଜ୍ୟ କବ୍ଜା କରିବା ପାଇଁ ବସିଛନ୍ତି, ଏଭଳି କ୍ଷେତ୍ରରେ କେନ୍ଦ୍ର ସରକାରର ଇଣ୍ଟରଫେରେନ୍ସ ଅର୍ଥାତ୍ କେନ୍ଦ୍ର ସରକାରଙ୍କର ସହଯୋଗ ଆବଶ୍ୟକତା ଅଛି। କେନ୍ଦ୍ର ସରକାର ସେଠି ସହଯୋଗ କଲେ ନିଶ୍ଚିତ ଭାବେ ଇଏ ସମସ୍ୟାର ସମାଧାନ ହେଇପାରିବ। ଅପରପକ୍ଷରେ ଓଡ଼ିଶା ପାଇଁ ଯେଉଁଭଳି ଭାବେ ରହିଛି ଯେ ସ୍ୱତନ୍ତ୍ର ଅନୁଦାନ, ଆର୍ଥିକ ଅନୁଦାନ ଯେଉଁ ରହିଛି ଯେ ଓଡ଼ିଶାକୁ ସ୍ୱତନ୍ତ୍ର ପାହ୍ୟା ମାନ୍ୟତା ନଦେଲେ ମଧ୍ୟ ଅର୍ଥ କ୍ଷେତ୍ରରେ ସ୍ୱତନ୍ତ୍ର ଅନୁଦାନ ଦେବା ପାଇଁ ଓଡ଼ିଶାକୁ ଦାବି ହେଇ ଆସୁଛି। ଏ କ୍ଷେତ୍ରରେ ବର୍ତ୍ତମାନ ସୁଦ୍ଧା କେନ୍ଦ୍ରର କ'ଣ ରହିଛି ଆଭିମୁଖ୍ୟ, ସେ ସମ୍ପର୍କରେ ମଧ୍ୟ ଆଲୋଚନା କରିବାର ଆବଶ୍ୟକତା ଆଲୋଚନା ହେବ ବୋଲି ଆଶା ପ୍ରକାଶ କରାଯାଉଛି। ଅପରପକ୍ଷରେ ଆମେ ଦେଖିବା ଯେ ବର୍ତ୍ତମାନ ରାଜ୍ୟସଭାକୁ ପୁଣି 4 ମନୋନୀତ ହେଲେ ବିଜେଡ଼ିର। ଧୀରେ ଧୀରେ ବିଜେଡ଼ିର ଯେତେବେଳେ ସଂଖ୍ୟା ବଢ଼ୁଛି, ବିଜେପି ସେଠି ଯେତେବେଳେ ବିଜେପି ସରକାର ନେତୃତ୍ୱାଧୀନ ଏନଡିଏ ସରକାରର ବହୁମତ ଆବଶ୍ୟକତା ପଡ଼ୁଛି ରାଜ୍ୟସଭାରେ, ସେତେବେଳେ ବିଜେଡ଼ିର ଷ୍ଟାଣ୍ଡ କ'ଣ ରହିବ, ଆଗାମୀ ଦିନରେ ଯେଉଁ ଯେଉଁ ବିଲ୍ ଆସିବ ସେଥିରେ ବିଜେପିକୁ କିଭଳି ଭାବେ ବିଜେଡ଼ି ସମର୍ଥନ ଦେବ, ସେ ସମ୍ପର୍କରେ ମଧ୍ୟ ଆଲୋଚନା ହେବା ଆବଶ୍ୟକତା ରହିଛି। ଓଡ଼ିଶା ଯେତେବେଳେ ବର୍ତ୍ତମାନ ଡେଭଲପିଂ ଆଡ଼କୁ ଯାଉଛି, କଣ୍ଟିନ୍ୟୁଅସ୍ ଡେଭଲପିଂ ପ୍ରୋସେସରେ ରହିଛି, ଯେତେବେଳେ ବିକାଶ କ୍ଷେତ୍ରରେ ଅଗ୍ରସର ହେଉଛି, ଆଗାମୀ ଦିନରେ ରାଜ୍ୟକୁ କିଭଳି ଭାବେ ଆର୍ଥିକ ଅନୁଦାନ ମିଳିବ ଏବଂ ବିକାଶ ନିରନ୍ତର ଭାବେ ଚାଲିବ, ସେ ସମ୍ପର୍କରେ ମଧ୍ୟ ମୁଖ୍ୟମନ୍ତ୍ରୀ ଆଲୋଚନା କରିବେ। ଏବଂ ତା ସହିତ ଆଗାମୀ ଦିନରେ ହକି ୱାର୍ଲଡ କପ୍ ଅଛି, ଓଡ଼ିଶାର ବହୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ସମ୍ପର୍କରେ ମଧ୍ୟ ମୁଖ୍ୟମନ୍ତ୍ରୀ ପ୍ରଧାନମନ୍ତ୍ରୀ ଆଲୋଚନା କରିବାର ରହିଛି। ତେଣୁ ଇଏ ସମସ୍ତ କଥାକୁ ନେଇକି ପ୍ରଧାନମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀଙ୍କର ଭେଟଘାଟ ନିଶ୍ଚିତ ଭାବେ ଯେଉଁ ସମୟରେ ହେଉଛି ସେ ସମୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଏବଂ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗକୁ ନେଇକି ଆଲୋଚନା ହେବ ବୋଲି ସବୁ ସ୍ତରରୁ ଆଶା ପ୍ରକାଶ କରାଯାଉଛି। ଏବଂ ତା ପରବର୍ତ୍ତୀ ସମୟରେ 3 ଦିନ ଭିତରେ ପ୍ରଧାନମନ୍ତ୍ରୀ ମୁଖ୍ୟମନ୍ତ୍ରୀଙ୍କର ଗସ୍ତ ଶେଷ, ଆଲୋଚନା ଦ୍ୱିପାକ୍ଷିକ ଆଲୋଚନା ସରିଯିବା ପରେ କେନ୍ଦ୍ରମନ୍ତ୍ରୀ, ଏକାଧିକ କେନ୍ଦ୍ରମନ୍ତ୍ରୀଙ୍କ ସହିତ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ଆଲୋଚନା ରହିଛି। ତେଣୁ ଇଏ ସମସ୍ତ କଥା ଦେଖିଲେ ନିଶ୍ଚିତ ଭାବେ ବର୍ତ୍ତମାନ ଜାତୀୟ ସ୍ତରରେ ଯେହେତୁ ବିଜେଡ଼ିର ସ୍ଥାନ ଗୁରୁତ୍ୱପୂର୍ଣ୍ଣ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହିତ ଗୁରୁତ୍ୱପୂର୍ଣ୍ଣ ଆଲୋଚନା କରିବେ ଏନଡିଏ ସରକାରର ସମସ୍ତ କେନ୍ଦ୍ରମନ୍ତ୍ରୀ ଏବଂ ପ୍ରଧାନମନ୍ତ୍ରୀ ଗୁରୁତ୍ୱପୂର୍ଣ୍ଣ ଆଲୋଚନା କରିବେ ବୋଲିକି ରାଜନୈତିକ ମହଲରେ ବର୍ତ୍ତମାନ ଚର୍ଚ୍ଚା।
ନିଶ୍ଚିତ ଚନ୍ଦନ, ପ୍ରସଙ୍ଗ ତ ଆଲୋଚନା ପାଇଁ ଅନେକ ରହିଛି, କିନ୍ତୁ କେଉଁ ପ୍ରସଙ୍ଗ ଉପରେ ଆଲୋଚନା ହେଉଛି, କେଉଁ ଦିଗକୁ ଗୁରୁତ୍ୱ ସହିତ ନିଆଯାଉଛି, ତାହା ଯେତେବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଭେଟଘାଟ ହେବ ତାପରେ ହିଁ ଜଣାପଡ଼ିବ। ଧନ୍ୟବାଦ ସମସ୍ତ ସୂଚନା ଆଲୋଚନା ପାଇଁ।